ବର୍ଷାଟିଆ ଧାନ ଅମଳ ସରିଯାଇଛି ଦର୍ଶକ ବନ୍ଧୁ। ଏବେ ଆପଣମାନେ ରବି ଚାଷ ପାଇଁ ବା ଡାଲୁଆ ଚାଷ ପାଇଁ ଭଲ ଧାନ ବିହନ ଖୋଜୁଛନ୍ତି, ଯୋଉଟାକି ଆପଣଙ୍କ 120ରୁ 125 ଦିନ ମଧ୍ୟରେ ଭଲ ଆୟ ଦେଉଥିବା ଧାନ ବିହନ, ଯୋଉଟାକି ଆପଣଙ୍କ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ମଧ୍ୟରେ ଆୟ ଦେଉଥିବା ଧାନ ବିହନ। ଆଜି ସେ ବିହନ ବିଷୟରେ ଜାଣିବା ଦର୍ଶକ ବନ୍ଧୁ। କିଶାନ୍ ଦୁନିଆର ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ମୁଁ ତିରୁପତି ଭଇଁସାଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ସେ ବିହନଟି ହେଉଛି ଦର୍ଶକ ବନ୍ଧୁ, ମଙ୍ଗଳମୂର୍ତ୍ତି କମ୍ପାନୀର ବାହାଦୁର ଧାନ। ଧାନର ବୈଧତା, ଧାନ 120ରୁ 125 ଦିନ ମଧ୍ୟରେ ଧାନ ଆୟ ହେବ ଦର୍ଶକ ବନ୍ଧୁ। ଧାନର ଦାନା ମଧ୍ୟମ ମୋଟା ଏବଂ ମଧ୍ୟମ ସରୁ ରହିବ। ଧାନ ଗଛର ଖେଡ଼ ଲମ୍ବା ଆସିବା ସହ ଧାନ ଖେଡ଼ରେ ମଞ୍ଜି 200ରୁ 250 ମଞ୍ଜି ଆସିବ ଦର୍ଶକ ବନ୍ଧୁ। ଧାନ ଗଛର ପିଲ ସଂଖ୍ୟା 15ରୁ 20 ପିଲ ସଂଖ୍ୟା ଆସିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଦର୍ଶକ ବନ୍ଧୁ। ରହୁଛି, ନମସ୍କାର।